ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଭିଡ଼ିଓଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଆଜି ୟାର ବାବା ଆସିଛନ୍ତି। ତ ଶ୍ରୀଜାର ବି ଦେହ ଟିକେ ଭଲ ନାହିଁ। ତାକୁ ଏମିତି ସିଜନ୍ ଚେଞ୍ଜ ଯୋଗୁଁ ଥଣ୍ଡା, ଜ୍ୱର ସବୁ ଏମିତି ହେଇଯାଇଛି। ସେ ଭଲସେ ଖିଆପିଆ କିଛି କରୁନି, ଯାହା ଟିକେ ଟିକେ ଖାଲି କ୍ଷୀର ହିଁ ପିଉଛି ଆଉ ଅଳ୍ପ ଟିକେ ଟିକେ ଏମିତି ଇଚ୍ଛା ହେଲେ ଖାଉଛି, ନହେଲେ ନାହିଁ। ଦେଖନ୍ତୁ ତାର ମୁହଁଟା ତ ଶୁଖିକି କେଡ଼ିକି ହେଇଗଲାଣି। ମାମା କ'ଣ କିଛି ହାମୁ ଖାଉନି। ଏବେ ଗାଧଉନି ବି, ଖାଲି ପୋଛା ପୋଛି ସେଇ ହେଉଛି। ତାକୁ ଜୋରସେ ଟିକେ ଥଣ୍ଡା ହେଇଛି, ସଡ଼ ସଡ଼ ହେଉଛି, ମେଡ଼ିସିନ ଫେଡ଼ିସିନ ଖାଉଛି। ଆଉ ବର୍ଷା ତ କଣ୍ଟିନ୍ୟୁ ଲାଗି ରହିଛି। ଯାହା ଘରେ ସବୁ ଏମିତି ସବୁ ଶୁଖା ହେଇଛି ଡ୍ରେସ୍ ପତ୍ର ସବୁ। ଆଉ ବାବା ହେଲେ ଆସିଛନ୍ତି, ଶ୍ରୀଜାର ବାବା। ଆଉ ଶ୍ରୀଜା ପାଇଁ ଗୋଟେ ଖଟ ପାଇଁ ମାନେ ଗୋଟେ ବ୍ୟାରିକେଡ଼ ଗୋଟେ ଅର୍ଡ଼ର କରାହେଇଥିଲା ଆମାଜନରୁ। ଆଗରୁ ଗୋଟେ ଲାଗିଥିଲା, ବଟ୍ ସେଟା କେମିତି କ'ଣ କରି ଆଙ୍କି ଭାଙ୍ଗି ଦେଇଥିଲେ ପ୍ରେସ୍ କ'ଣ କରିକି। ତ ପୁଣି ଆଉ ଥରେ ନେକ୍ସଟ ଆଉ ଗୋଟେ ମଗେଇଲେ। ଆଉ ସେଟା ବହୁତ ଏବେ ମାନେ ଇମ୍ପୋର୍ଟାଣ୍ଟ, ମାନେ ସିଏ ଏପଟେ ସେପଟେ ଖଟ ଉପରେ ହେଲେ ହଠାତ୍ ପଳେଇଲେ ପଡ଼ିଯାଉଛି। ସେ ସେପଟେ ତଳେ ପଡ଼ିଯାଇଥିଲା ଥରେ। ତ ସେଟା ଡରିକିରି ଆମେ ସବୁ ମାନେ ଗୋଟେ ତା ପାଇଁ ବ୍ୟାରିକେଡ଼ ଆଣିଦେଇଛୁ। ଦେଖନ୍ତୁ, ତା ବାବା ତିଆରି କରୁଛନ୍ତି। ଅଲରେଡ଼ି ଏପଟେ ଗୋଟେ ଲାଗିଯାଇଛି ବ୍ୟାରିକେଡ଼, ଏ ଉପରେ ସବୁ ଲୁଗା ଫୁଗା ଶୁଖା ହେଇଯାଇଛି। ଏପଟେ ଗୋଟେ ଲାଗିଛି, ଏପଟେ ବି ଲାଗିଥିଲା, ବଟ୍ ତାକୁ ଏଠି ଲଗା ହେଇଗଲା ବ୍ୟାରିକେଡ଼। ଶ୍ରୀଜା ଏ ଭିତରେ ଅଛି। ଏଠି ଲାଗିଥିଲା, ସେଟା ଭାଙ୍ଗି ଯାଇଥିଲା। ତ ହଉଥିଲା, କାମ ଚଳି ଯାଉଥିଲା, କିନ୍ତୁ ତା ବାବା କହିଲେ ନାଇଁ, ଆଉ ଗୋଟେ ମଗେଇବା ହିଁ। ତ ମଗେଇଲେ। ଆଉ ହେଇଟି ଶ୍ରୀଜା, କୁକୁରିକୁ କୁକୁରିକୁ, ହେଇଟି ହେଇଟି। ସେପଟଟା ପିଙ୍କ କଲର୍ ବ୍ୟାରିକେଡ଼ଟା, ଏପଟଟା ଗ୍ରେ କଲର୍ ହେଇଗଲା। ଆଉ ହଁ, ହାତ ପାଉନି ଶ୍ରୀଜାର, ହାତ ପାଉନି ଠିଆ ହେବାକୁ। ହେଇ ପାଇଗଲା, ପାଇଗଲା। ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏବେ ସେ ଧରିକି ସବୁ ଠିଆ ହେଇ ପଡ଼ୁଛି ଯେ। ଠିଆ ହୁଅ, ଠିଆ ହୁଅ। ହଁ, ଆଉ ଟିକେ, ଆଉ ଟିକେ ଧରି ଠିଆ ହୁଅ। ତ ଆଜି ଶ୍ରୀଜାର ବାବାର ଆଉ ଆମେ ଦୁଇ ଜଣ ତିନି ଜଣ ଯା ଟିକେ ଇଭିନିଂରେ ଟିକେ ବାହାରକୁ ଯିବାର ଅଛି। ଦେଖୁଛନ୍ତି କ'ଣ କହୁଛି ମୁଁ। ସେ ଆଜି ଆମେ ମା ଝିଅ ଦୁଇ ଜଣ ଯାକ ଡେଟ୍ରେ ନେଉଛନ୍ତି। ବହୁତ ଦିନ ପରେ ଆସିଛନ୍ତି ତ ଆଉ ଥରେ କାଲି ସକାଳୁ ପଳେଇବେ। ସେ ପଳେଇବେ, ଆଉ ଥରେ ପୁଣି ତାଙ୍କର କେବେ ଦର୍ଶନ ମିଳିବ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ କ'ଣ କରୁଛି କ'ଣ ଆଜି। ଆଉ ତ ଶ୍ରୀଜା ମୁଁ ସବୁ ବାହାରି ପଡ଼ିଲୁ ଏବେ ଯିବା ପାଇଁ ଭଞ୍ଜନଗର। ଏବେ ଗୋଟେ ନୂଆ ନୂଆ ବିଶାଲ ଗୋଟେ ଖୋଲିଛି, ବିଶାଲ ମେଗାମାର୍ଟ। ତ ଦେଖିବୁ, ସେଠି ଯିବୁ। ଏବେ ଗୋଟେ ନୂଆ ଗୋଟେ ୱାନ୍ ମନ୍ଥ ହେବନି ବୋଧେ, 15 ଦିନ ହେବ ଏମିତି ଗୋଟେ ଓପେନ୍ ହେଇଛି। ତ ସେଠିକି ଟିକେ ଯିବୁ, ଦେଖିବୁ କ'ଣ କ'ଣ ସବୁ ନୂଆ ଅଛି। ଆଉ ଏମିତି ହିଁ ଟିକେ ବୁଲିକି ଆସିବୁ। ଆଉ ବହୁତ ଦିନ ପରେ ମୁଁ ଭଞ୍ଜନଗର ମାନେ ବୁଲିବାକୁ ଯାଉଛି। କଟକ ପଳେଇଥିଲି ନା 15 ଦିନ ହେଲା, ତାପରେ ଆସି ମୁଁ ଭଞ୍ଜନଗର କୁଆଡ଼େ ଯାଇନଥିଲି। ତ ଇଏ ଆସିଲେ ତ ଯିବୁ ବୁଲିବାକୁ ଟିକେ ମାର୍କେଟ। ଆଉ ଟିକେ ଦେଖ ଟିକେ, ଆଉ ମୁଁ ଦେଖାଉଛି, ମୁଁ ହାଇ ଟିକେ କର। ତ ଆମେ ଏଇଠି ବିଶାଲ ପହଞ୍ଚି ଯାଇଥିଲୁ। ବିଶାଲ ଆମ ଘରଠୁ ବହୁତ ପାଖ ଥିଲା, ଗୋଟେ ଏମିତି 500 1000 ମିଟର ଦୂର। ଆଉ ଯୁଆଡ଼େ ଗଲେ ଶ୍ରୀଜା ପାଇଁ ଡ୍ରେସ୍ କିଣା ହେବାଟା ମାନେ ପୁରା ପକ୍କା। ମାନେ ଛୋଟ ଝିଅମାନଙ୍କର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଦେଖିଲେ ମାନେ ଲୋଭ ହୁଏ ନା, ସବୁ ଯାକ ଏମିତି ନେଇଯିବି କହିକି। ତ ଯୁଆଡ଼େ ଗଲେ ତା ପାଇଁ ଡ୍ରେସ୍ ଅଣା ହେବାଟା ହିଁ ଅଣା ହେବ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା ଛୋଟ ପିଲାମାନଙ୍କର, ତ ତା ପାଇଁ ହେଲେ ଟିକେ ନେଇଯାଇଥିଲୁ। ଆଉ ସେଇଠି ଗୋଟେ ଛୋଟ ଚେୟାର ଦେଖାଯାଇଥିଲା ଆମକୁ, ଗୋଟେ କ୍ୟୁଟ୍ଟେ ଥିଲା। ତ ଶ୍ରୀଜାକୁ ଆମେ ସେଥିରେ ବସିକି ଟିକେ ଫଟୋ ଫଟୋ ଉଠେଇଥିଲୁ। ଆଣିଲୁନୁ, ସେଥିରେ ତ ସେ ବସିପାରିବନି, ପଡ଼ିଯିବ, କିଛି ସପୋର୍ଟ ନାହିଁ ନା। ତ ଆମର ଏଇଠି ସବୁ କିଣାକିଣି ସବୁ ସରିଥିଲା। ଶ୍ରୀଜା ପାଇଁ ଡ୍ରେସ୍, ମୁଁ ହେଲିନି କେତେଟା କୁର୍ତ୍ତା ଟିକେ ଭଲ ଥିଲା ନେଇଯାଇଥିଲି। ଆଉ ସବୁ ସରିଥିଲା। ତା ବାବା ବିଲ୍ କରିବାକୁ ଯାଇଥିଲେ। ତ ଆମେ ଏଇଠି ମା ଝିଅ ଟିକେ ଟାଇମ୍ ପାସ୍ କରିଥିଲୁ ଆଉ ମିରର ଦେଖିକି। ଆଉ ଦେଖ ମାମା, ଦେଖ।
ଦେଖ, ଏ ଦୂରରୁ ଦେଖ, ଦୂରରୁ ଦେଖ। ଏ ଏ। ଦେଖ, ପାଟିରେ ହାତ ନାହିଁ। ନାଇଁ, ଦେଖ। ଆମର କିଣାକିଣି ସବୁ ସରିଯାଇଥିଲା। ଏଇଟା ଗୋଟେ ନୂଆ କେଫେ ଗୋଟେ ଖୋଲିଥିଲା, ଲିଭିଂ କେଫେ କହିକି। ତ ଆମେ ସେଇଠିକି ଯାଇଥିଲୁ। ଆଙ୍କେ କହିଲେ, ଚାଲ ଟିକେ ନୂଆ ଖୋଲିଛି, ଟ୍ରାଏ କରିବା। ସେତିକି ଭିତରେ ଆମେ ଯାଉଥିଲୁ ହିଁ, ତାଙ୍କର ଗୋଟେ ସାଙ୍ଗ ମିଶିଗଲେ। ତ ତାଙ୍କେ କଥାବାର୍ତ୍ତା ହେଉଥିଲେ। ଆମେ ତାଙ୍କୁ ଡାକିଲୁ ବି, ଆସ ଯିବା ମିଶିକି କ'ଣ ଟିକେ ଖାଇବା। ତ ସେ ନାହିଁ କଲେ। କ'ଣ ଜିନିଷ ପତ୍ର ସବୁ ଧରିଥିଲେ, ତ କହିଲେ ନାହିଁ, ମୁଁ ଖାଇବିନି, ଆଉ କେବେ ନେକ୍ସଟ କେବେ ଯିବା ମିଶିକି। ତ ଆମେ କହିଲୁ, ଆମେ ବି ତ ଜିନିଷ ଧରୁଛୁ, ଯାଉଛୁ, ତମେ ବି ଆସ। ସେ ନାହିଁ ନାହିଁ କଲେ, ତାପରେ ପଳେଇଲେ ଆଉ।
ଦେଖି, ଇଆଡ଼େ ଦେଖି, ଭିଡ଼ିଓ ହେଇଲା।
ତ କେଫେ ଏତେ ବି ବଡ଼ ନଥିଲା, ଛୋଟ ମାନେ ସ୍ପେସ୍, ଛୋଟ ଜାଗାରେ ହେଇଥିଲା। ତ ଛୋଟ ଭିତରେ ଯାହା ଯେତିକି ସେ ସଜାସଜି ସବୁ କରିଥିଲେ ଆଉ ଠିକ୍ଠାକ୍ ଥିଲା। ଆଉ କେଫେ ଆଉ ଟେଷ୍ଟ ବି ସେମିତି ଆଭରେଜ୍ ହିଁ ଥିଲା, ଏତେ ବି ଭଲ ନଥିଲା। ଆଉ ଶ୍ରୀଜା ତ ବହୁତ ହଇରାଣ କଲା। ଆଉ ଜଲ୍ଦି ଜଲ୍ଦି ଆମେ ଖାଇକି କିନ୍ତୁ ବାହାରୁ ଭାବୁଥିଲୁ। ବହୁତ ହଇରାଣ କରୁଥିଲା, ସେଇଟା ଝିକିବି, ସେଇଟା ଝିକିବି। ଏଠି ଆମର ସବୁ ପଳା ଆସିଲା, ଚିକେନ୍ ୱିଙ୍ଗସ୍ ଆଉ ବାଲି ପ୍ରନ୍, ଏସବୁ ଆମେ ଖାଇଥିଲୁ। ଆଉ ସାଣ୍ଡୱିଚ୍ ବି ଖାଇଥିଲୁ, ବଟ୍ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆସିକି ଆଉ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ଆସିକି ଶ୍ରୀଜା ଶୋଇନଥିଲା, କାନ୍ଦିଲା। ତାପରେ ଆଙ୍କେ ବି ନେକ୍ସଟ ମର୍ଣ୍ଣିଂରେ ଯିବାର ଥିଲା। ଆଜି ସକାଳୁ ସକାଳୁ ସେ ପଳେଇଲେ। ମୁଁ ନେକ୍ସଟ ମର୍ଣ୍ଣିଂରେ ଆଜି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଜି ସକାଳ 4ଟା 45ରେ ବସ୍ ଥିଲା, ସେ ବି ପଳେଇଲେ। ତାଙ୍କର ସବୁ ଜିନିଷ ପତ୍ର ଦିଆଦି ରଖା ରଖିରେ ରାତିରେ ମାନେ ଆଉ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି। ଶ୍ରୀଜା ବି ଶୋଇବା ପାଇଁ କାନ୍ଦୁଥିଲା, ତ ସେ ଶୋଇପଡ଼ିଲା। ତ ନେକ୍ସଟ ମର୍ଣ୍ଣିଂରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ I Hope କି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।